ଲୂକ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 25ରୁ 33 ପଦ ପର୍ଯ୍ୟନ୍ତ। ଏକ ବିଶାଳ ଜନତା ତାଙ୍କ ସହିତ ଯାଉଥିଲା। ସେ ସେମାନଙ୍କ ଆଡ଼କୁ ବୁଲିପଡ଼ି କହିଲେ, ଯେ କେହି ମୋ ନିକଟକୁ ଆସେ, କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନୁହେଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କାରଣ ଯଦି ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ନଚେତ୍ ସେ ଯଦି ଘରର ମୂଳଦୁଆ ପକାଇଲା ପରେ ତାକୁ ସମ୍ପୂର୍ଣ୍ଣ କରି ପାରିଲା ନାହିଁ, ତେବେ ଲୋକେ ପରିହାସ କରି କହିବେ, ଦେଖ, ଲୋକଟା ନିର୍ମାଣ ଆରମ୍ଭ କଲା, କିନ୍ତୁ ଶେଷ କରି ପାରିଲା ନାହିଁ। କିମ୍ବା ମନେକର ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲାବେଳେ 20,000 ସୈନ୍ୟ ନେଇ ତାଙ୍କ ବିରୋଧରେ ଆସୁଥିବା ରାଜାଙ୍କ ସହ ନିଜର 10,000 ସୈନ୍ୟ ନେଇ ଯୁଦ୍ଧ କରି ଜୟଯୁକ୍ତ ହୋଇ ପାରିବ କି ନାହିଁ, ତା'ର କ'ଣ ସେ ବସି ପ୍ରଥମେ କଳନା କରିବ ନାହିଁ? ଯଦି ନୁହଁ, ତେବେ ବିପକ୍ଷ ରାଜା ଦୂରରେ ଦୂରରେ ଥାଉଣୁ ସେ ନିଜର ପ୍ରତିନିଧିଙ୍କ ହସ୍ତରେ ଶାନ୍ତି ପ୍ରସ୍ତାବ ପଠାଇବ। ସେହିପରି ତୁମ ମଧ୍ୟରୁ ଯଦି କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର।